ରାବଣର ଲଙ୍କା ପରି ଆଜି ପାକିସ୍ତାନ ଜଳୁଛି। ଭାରତ ମା ପାଦ ତଳେ ଶତ୍ରୁର ଶବ। ମହାବଳୀଙ୍କ ଆଶୀର୍ବାଦ ଧ୍ୱଂସ ଲୀଳା ରଚିଛି ଭାରତୀୟ ସେନା। ଭାରତ ସହ ପଙ୍ଗା ନେଇ ଛାରଖାର ହୋଇଯାଇଛି ପାକିସ୍ତାନ। ପହଲଗାମ ଆକ୍ରମଣ ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଛି। ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ରମଣ କରିଛି ଭାରତ। ପାକିସ୍ତାନ ଉପରେ ଭାରତ ଗୋଟିଏ ପରେ ଗୋଟିଏ ମିଜାଇଲ ସଫଳ ଭାବେ ମାଡ଼ କରିଥିବା ବେଳେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ମିଜାଇଲ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଆଉ ଠିକ୍ ଏହିଭଳି ପରିସ୍ଥିତି ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି କିଛି ଏହିଭଳି ଫଟୋ। ସୁଦର୍ଶନ ଚକ୍ର। ଏହି ଫଟୋରେ ଦେଖିପାରୁଥିବେ, ଭଗବାନ ବିଷ୍ଣୁଙ୍କ ହାତରେ ରହିଛି ସୁଦର୍ଶନ ଚକ୍ର। ଆଉ ଏହି ସୁଦର୍ଶନ ଚକ୍ର ହିଁ ଭାରତକୁ ବିପଦରୁ ବଞ୍ଚାଇ ଆସିଛି। ରୁଷରୁ ଆସିଥିବା S-400କୁ ଏବେ ଭାରତର ସୁଦର୍ଶନ ଚକ୍ର ବୋଲି କୁହାଯାଉଛି। କାରଣ ଯେତେବେଳେ ଭାରତ ଉପରେ ପାକିସ୍ତାନ ମିଜାଇଲ ମାଡ଼ କରିବା ପାଇଁ ମିଜାଇଲ ନିକ୍ଷେପ କରିଥିଲା, ସେତେବେଳେ ସୁଦର୍ଶନ ଚକ୍ର ପରି ଆକାଶ ମାର୍ଗରେ ହିଁ ସବୁ ମିଜାଇଲ ଡ୍ରୋନ୍କୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେଇଛି S-400, ଯାହାର କିଛି ଏଆଇ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜୟ ହନୁମାନ। ଏହି ଫଟୋରେ ଦେଖିପାରୁଥିବେ, ମହାବଲୀ ବୀର ହନୁମାନ ସେନା ଯବାନଙ୍କୁ ଆଶୀର୍ବାଦ ଦେଉଛନ୍ତି, ଶତ୍ରୁ ସହ ଲଢ଼ିବା ପାଇଁ ଶକ୍ତି ପ୍ରଦାନ କରୁଛନ୍ତି। ଆଉ ମହାବଲୀଙ୍କ ଆଶୀର୍ବାଦ ନେଇ ଶତ୍ରୁକୁ ବିନାଶ କରୁଛି ଭାରତୀୟ ସେନା। ଲଙ୍କା ପରି ପାକିସ୍ତାନ ଜଳୁଛି। ଯେପରି ନିଆଁର ଆଁରେ ଲଙ୍କା ଜଳୁଥିଲା, ସେହିପରି ଆଜି ପାକିସ୍ତାନ ଜଳୁଛି। ଯେପରି ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ନେଇ ଲଙ୍କାକୁ ଜାଳିପୋଡ଼ି ଛାରଖାର କରିଦେଇଥିଲେ ପ୍ରଭୁ ହନୁମାନ, ସେହିପରି ଆଜି ମହାବଲୀ ହନୁମାନଙ୍କ ଆଶୀର୍ବାଦ ନେଇ ପାକିସ୍ତାନ ଜାଳୁଛି ଭାରତୀୟ ସେନା। ଭାରତ ମାତା କି ଜୟ। ଭାରତ ଆମ ମା, ସେ ସବୁ ସହିବ, କିନ୍ତୁ ତା ପିଲାର କଷ୍ଟ କେବେ ବି ସହିବ ନାହିଁ। ତା ପିଲାଙ୍କ ଉପରେ ଯିଏ ବି ଖରାପ ଦୃଷ୍ଟି ପକାଇବ, ଯିଏ ବି ତା ପିଲାକୁ ହାନି ପହଞ୍ଚାଇବ, ସେ କେବେ ବି ତାକୁ ଛାଡ଼ିବନି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଏବେ ପାକିସ୍ତାନ ଦେଖୁଛି। ଭାରତ ମାତାର ସନ୍ତାନ ଉପରେ ଆକ୍ରମଣ କରିଥିଲା, ଏବେ ଭାରତ ମାତାଙ୍କ ପାଦତଳେ ମରି ପଡ଼ିଛି ଗୋଟିଏ ପରେ ଗୋଟିଏ ଆତଙ୍କୀଙ୍କ ଶବ। ମାଟିରେ ମିଶିଲା ଚାଇନା ମିଜାଇଲ। ଏହି ଫଟୋ ଅନେକ କଥା କହୁଛି। ଗୋଟିଏ ଫଟୋ ଭାରତର ସୁଦର୍ଶନ ଚକ୍ର ବା S-400, ଅନ୍ୟପଟେ ପାକିସ୍ତାନ ଚୀନରୁ ଆଣିଥିବା HQ-9ର ଫଟୋ ରହିଛି। S-400 ଭାରତର ରକ୍ଷା କବଚ ସାଜିଥିବା ବେଳେ ପାକିସ୍ତାନ ଆଣିଥିବା ଚାଇନା ମାଲ HQ-9 anti missile ସିଷ୍ଟମକୁ ଭାରତର ସାମାନ୍ୟ ଡ୍ରୋନ୍ ହିଁ ନଷ୍ଟ କରିଦେଇଛି। ଏଥିରୁ ଭାରତର ଶକ୍ତି, ସେନାର ପରାକ୍ରମ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା ପ୍ରମାଣ ହେଉଛି। ତୁମେ ଆରାମରେ ଶୁଅ, ମୁଁ ତୁମର ସୁରକ୍ଷା କରୁଛି। ଏହି ଫଟୋ ହିଁ ବୟାନ କରୁଛି ଭାରତୀୟ ସେନା, ଭାରତୀୟ ଯବାନ ଆମମାନଙ୍କ ପାଇଁ କେତେ କଷ୍ଟ କରୁଛନ୍ତି। ଆମେ ରାତିରେ ଶାନ୍ତିରେ ଏଥିପାଇଁ ଶୋଇଯାଉଛୁ, କାହିଁକି ନା ଆମ ସେନା, ଆମ ଯବାନ ସୀମାରେ ଶତ୍ରୁକୁ ଅହରହ ଜଗି ରହିଛନ୍ତି। ସବୁ କଷ୍ଟକୁ ସହି ଆମକୁ ସୁରକ୍ଷା ଦେଉଛନ୍ତି। ମାଟି ମା ପାଇଁ ଲଢ଼ି ଲଢ଼ି ଦିନେ ଶହୀଦ ହୋଇଯାଉଛନ୍ତି। ଏଥିରୁ ହିଁ ସ୍ପଷ୍ଟ ହେଉଛି ଆମ ସେନା, ଆମ ଯବାନ ଆମ ପାଇଁ କେତେ କଷ୍ଟ କରୁଛନ୍ତି। ଶେଷରେ ଆମେ ଏତିକି କହିବୁ, ଜୟ ହିନ୍ଦ, ଜୟ ଯବାନ।